ଏ ଦେଖ ସକାଳୁ।
ହ୍ୟାଲୋ ସାଙ୍ଗମାନେ, ପୁରା ଭୂତ ଦେଖୁଛ। ହ୍ୟାଲୋ ସନାରେ କ'ଣ? ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜୀନା ଦାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାଥ ଲାଇଫଷ୍ଟାଇଲକୁ। ପୁରା ଭୁଲି ଯାଉଛି ମୁଁ, ସବୁ ମିକ୍ସ ହେଇଯାଉଛି ମୋର।
ତାର ମିକ୍ସ ହେଇଯାଉଛି। ତ ଚାଲ, ସେ ସକାଳୁ ତାର କାମରେ ଲାଗିଛି, ମୁଁ ମୋ କାମରେ ଟିକେ ବାହାରିଛି।
ସକାଳ 7ଟା ବାହାରୁଛନ୍ତି।
ବାହାରିଲେଣି। ହଉ, ଯିବା ଦେଖିବା କାମରେ। କାମରେ ଯିବା ଦେଖିବା। ହେଲା, ଯାଉଛି।
କ'ଣ କହୁଛ?
ଯାଉଛି।
ରୁହ ଟିକେ।
ଯାଉଛି, ତମ ତେଲ ପକେଇ ଦେଇକି ମୁଁ ଯାଉଛି। ଆଉ କ'ଣ, ଫୁଲ ଦେବି, ତେଲ ପକେଇବି, ଆସିବି, ପୁଣି ଯିବି। ହେଲା, ଯାଉଛି, 7:30 ହେଲାଣି ବା।
ଏବେ ସାଙ୍ଗମାନେ, ମୋର ସବୁ ସରିଗଲାଣି କାମ, ଓଳା ଓଳି ସବୁ ସରିଗଲାଣି। ଡୁଗୁ ତ ଯେମିତି କହିଥିଲି କି ତାଙ୍କର ଟିକେ କାମରେ ଯିବାର ଅଛି, ଗାଁକୁ ଯିବାର ଥିଲା, ତ ସେଇ ଗାଁକୁ ବାହାରି ପଡ଼ିଲେଣି, 7ଟା 7:30 ପାଖାପାଖି ବାହାରି ପଡ଼ିଲେଣି। ତ ମୁଁ ଏବେ ଯାଉଛି ଗାଧେଇବି। ଗାଧେଇକି ଆସିକି ଠାକୁର ପୂଜା ଯେମିତି ଯାହା କରେ, କରିକି ପୁଣି ଅଫିସ୍, ଅଫିସରୁ ଆସିଲେ ପୁଣି ଦେଖାହବ। ଚାଲନ୍ତୁ। ଓ କି ଶୀତ! ମୁଁ ଏବେ ଗାଧେଇକି ପଳେଇ ଆସିଲି। ମାନେ ଗିଜରଟା ଆମର ଖରାପ ହେଇଯାଇଛି। ମାନବ କି ଶୀତ ଆଜି! ପୁଣି ଏଇଟା ଆମେ ଯେଉଁଠି ରହୁଛୁ ନା, ରୋଡ଼ ସାଇଡ଼୍, ରୋଡ଼ଟା ପୁରା ପାଖ, ତ ପୁରା ମେନ୍ ରୋଡ଼ ଥାଇକି ବି ଏତିକି ଶୀତ, ତାମାନେ ଯେଉଁମାନେ ଗାଁରେ ରହୁଥିବେ କ'ଣ ଅବସ୍ଥା ହେଉଥିବ। ମାଲୋ, କି ଶୀତ ପଡ଼ିଲାଣି! ଶୀତ ଦିନେ ବି ଭଲ ଲାଗେ ଯେ, କିନ୍ତୁ ଏଇ ଯେଉଁ ସକାଳୁ ଉଠିକି ଏଇ ଯେଉଁ ଥରିବାଟାର ମଜା ପୁରା ଅଲଗା। ଚାଲନ୍ତୁ, ଟିକେ ଠାକୁର ପୂଜା କରିଦେବା ଆଗେ। ପ୍ରଭୁ, ଯେଉଁ ଶୀତ! ଚାଲନ୍ତୁ, ମୁଁ ଏବେ ବାହାରିଲି ଅଫିସ୍। ତ ଅଫିସରୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ଏବେ ପୁରା ଡେରି ହେଇଗଲାଣି, ଚାଲନ୍ତୁ ଯିବା ଅଫିସ୍, ଆସିଲେ କଥା ହେବା। ଗୁଡ୍ ଇଭିନିଂ ସାଙ୍ଗମାନେ, ଆସିକି ମୁଁ ଏବେ ପହଞ୍ଚି ଯାଇଛି ରୁମ୍ରେ। ଏବେ ଟାଇମ୍ ହେଇଛି 7ଟା। ଦେଖୁଛି, ରୁହନ୍ତୁ ଟାଇମିଂ। ତ ଏବେ ତ ମୁଁ ପଳେଇ ଆସିଛି ଏବେ ଘରକୁ ଅଫିସରୁ। ଭଲରେ ଭଲରେ ଆଜି ପୁରା ଦିନ କଟିଲା ଆଉ ରିଲାକ୍ସ ବି ଅଛି। ତ ଏବେ ଘରକୁ ଆସିକି ଦେଖନ୍ତୁ, ମୋର ଡବା ଧରିକି ଟିକେ ବସି ପଡ଼ିଛି। ଭୋକ ମାନେ ପ୍ରଚୁର ଭୋକ ଆଜି, କାରଣ ଟିକେ ମନ୍ଦିରରୁ କିଣିକି ଖାଇଥିଲି। ତ ଭୋକ ମାନେ ପୁରା ଶହେ ଶହେ ଭୋକ ହେଉଛି ମୋତେ। ଇଏ ପୁଣି ଯେଉଁ ଯାଇଛନ୍ତି, ଆସିବେ ଏବେ। ଆଉ ଆଜି ବି କିଏ ତାଙ୍କ ସହିତ ଆସୁଛନ୍ତି ଆପଣ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ, ଜମାରୁ ସ୍କିପ୍ କରିବେନି, ହେଲା? ଠିକ୍ ଅଛି, ଆପଣଙ୍କ ଇଚ୍ଛା ଆପଣ ସ୍କିପ୍ କରିବେ କି ନାହିଁ। ତ ସେମାନଙ୍କୁ ଆସିବା ପାଇଁ ଦିଅନ୍ତୁ। ଡୁଗୁ ଆସିଲା ବେଳକୁ ମୋ ପାଇଁ କ'ଣ ଆଣିକି ଆସୁଛନ୍ତି ମୁଁ ବି ଦେଖିବି, ସେ କ'ଣ କ'ଣ ଆଣିକି ଆସୁଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବା। ଦେଖନ୍ତୁ, ପୁରା ଭୋକ ହେଲା। ମୁଁ ହେଲେ ଡୁଗୁଙ୍କୁ ଫୋନ୍ କରିଥିଲି, ସେ କହିଲେ ଆହୁରି ଘଣ୍ଟେ ଲାଗିବ, ମାନେ ଆସିକି ପହଞ୍ଚିଲା ବେଳକୁ ନିହାତି 8ଟା, 8ଟା 10 ଭଳିଆ ହେଇଯିବ। ମୁଁ ତ ଆପଣଙ୍କୁ କହୁଥିଲି ମୋତେ ଭୋକ ଲାଗୁଛି। ଦେଖନ୍ତୁ, ଭାତ, ଡାଲମା ଆଉ ଟିକେ ତରକାରୀ, ମାନେ ସକାଳର ମୁଁ ଯେଉଁ ଆଣିଥିଲି, କ'ଣ କହିଲେ, କିଣିକି, ସେଇଟା ସବୁ ଖାଇପାରିନଥିଲି, ତ ରଖିଥିଲି। ମୁଁ ଫୋପାଡ଼େନି। ମୁଁ ଆପଣଙ୍କୁ, ଆପଣ ଜାଣନ୍ତି ଯଦି, ମୁଁ ଆପଣଙ୍କୁ କହୁଛି, ମୁଁ କେବେ ଜିନିଷ ଫୋପାଡ଼େନି। ପଛେ ତାକୁ ବସି ବସିକା 3 ଦିନ ଖାଇଦେବି, କିନ୍ତୁ ଜିନିଷ ଫୋପାଡ଼ିବିନି। ତ ଚାଲନ୍ତୁ, ଏଇଟାକୁ ଏନ୍ଜୟ କରିକି ପୁରା ଖାଇବା। ମୁଁ ଆପଣଙ୍କୁ ବ୍ୟାକ୍। ଏଇଟା କାନିକା ଭଳିଆ ଗୋଟେ ଥିଲା, ଏଇଟା ଡାଲମା, ଏଇଟା ତରକାରୀ, ଏତିକି ହିଁ ଥିଲା। ତ ଚାଲନ୍ତୁ ଆଗେ ଖାଇଦେବା। ଡୁଗୁ, କ'ଣ ବାହାର କରୁଛ ଏଇଟା? ଆମେ କି ଶୀତ ହଉଛି!
ମାସ୍କ ଫାସ୍କ ଦେଇକି।
ହଁ, କି ଶୀତ! ମତେ ମୋ ଶୀତ ଲାଗିଲାଣି, ମୁଁ ଗୋଟେ ଥରୁଛି ଗୋଟା।
ରକ୍ତ ଫୁଟୁଛି।
ହଁ, ମୋ ଖାଇବାକୁ ନେଇକି ଆସିଛ ତ ଦିଆଗ? ହଁ, ଭଲ ପିଲା। ମୁଁ କହିଲି ଅଫିସରୁ ଆସିଲି 7ଟା ବେଳକୁ, ଇଏ ଗୋଟେ ବ୍ୟାଗ ଧରିକି ଚାଲି ଆସିଛି। କେଡ଼େ ବଡ଼ ବ୍ୟାଗ ଧରିକି ଆସିଛି ଦେଖୁନ ନା।
ମୁନା ସାମ୍ପୁଲ ମେଡିସିନ ଦେଇଛି।
କାଇଁ ସାମ୍ପଲ ମେଡିସିନ ମାନେ?
ଆରେ, ସାମ୍ପୁଲ ଆସିଥିଲା, ଦେଇଛି, ଆଉ କ'ଣ?
ଗୋଟେ କାମ କରିବ ଟି।
ନାଇଁ, ଆଦେହରେ ଜଳଖିଆ ଅଛି, ଫଲ ଖା।
ହଁ।
ପୁରୀ ଅଛି।
ରହ, ଏକାଥରେ ଖାଇବନି। ଗୋଟେ କି ମେଡିସିନ କ'ଣ କହୁଛ?
ମୁଁ ଯୋଉ ଭିଡିଓ ଦିଟା କରିଛି, ତମେ ପକେଇଲେ ତମ ଭିଉ ପଳେଇବ।
କୋଉଟା?
ସେ ବିମଲେଶ ସହିତ ଯୋଉ ଆମେ ଲାଗିଛୁ, ହେଲା, ତମ ଭିଉ ପଳେଇବ।
ବିମଲେଶ ସହିତ ପୁଣି ହେଇକି ଲାଗିଗଲୁଣି। ଏଇଟା କି ତରକାରୀ?
କୋବି ତରକାରୀ କଣ ଦେଇଥିଲେ ଏଇଟା?
ନା ନା, ଏଇଟା, ଆରେ ଏଇଟା କୁନାଲ ଦେଇକିରେ, କଣ ଏଇଟା?
ହ୍ୟାଲୋ।
ଏବେ ଛିଡ଼େଇ ଦଉନୁ ଜରି, କ'ଣ କରିବୁ?
ନା ରେ, ଛିଡ଼େଇଲେ କାଳେ ବୋହିଯିବ। ୟା ଭିତରେ ପୁଣି କ'ଣ ଅମୁଲ ଡବାରେ ମାଲୋ।
ସେ ଦେଖ, ସେୟାକୁ ଶୁଙ୍ଘିଲୁ କ'ଣ? କ୍ଷୀରି।
କ୍ଷୀରି, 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 କ୍ଷୀରି। ବାହାର କରିଦେବା। ଇଏ କଦଳୀ ପତ୍ରରେ।
ହୁଁ।
ଏମିତି ନାଇଁ, ବୁଲା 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 ଭିଡ଼ିଓ। ହଁ, କ'ଣ ପାଇଁ ନା ଏଇଟା ବ୍ଲଗ୍ରେ ନହେଲେ ଆସିବ। ଘରେ କରିକି
ଭାଇ କରିଛି ତାକୁ।
ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ହେଉଛି, ବିନା ପିଆଜ ରସୁଣ।
ଇଏ ଗୋଟେ ତଳେ।
ହୁଁ, ଏଇଟା ଏମିତି ବାପସ ଦେଇଦେଲି। ପୁରୀ ଏଇଥିରେ ଦେବେ ନା ବାହାର କରିବି? ତରକାରୀ ଗୁଡ଼ା ବାହାର କରିବାର।
ହଁ।
ଏଇଟା ପୁଣି କିଏ ଗୋଟେ ତରକାରୀ?
ଏଟା ଘରେ ବୋଧେ କୋବି ତରକାରୀ ହେଇଥିବ। ତାକୁ ରଖିଦିଅ ଫ୍ରିଜରେ।
ନାଇଁ, ଗରମ କରି ରଖିବୁ।
ଘରେ ମିକ୍ସ ଭେଜ୍।
ଏଟା ମିକ୍ସ ଭେଜ।
ଭଗବାନ, କେତେ ଆଇଟମ୍, କେତେ ଫ୍ରିଜରେ ବସେଇବୁ।
ତୁ ଏଇନା କ'ଣ ରୋଷେଇ ପାଇଁ କରିଥାନ୍ତୁ?
ମୁଁ ହେଲେ କ'ଣ ଗୋଟେ ମିକ୍ସ ଭେଜ୍ କରିଦେଇଥାନ୍ତେ, ଭଜା ଫଜା, ରୁଟି ଫୁଟି।
ଏଇ ତୁ ହାତ ତା ଦେହରେ ହାତ ଲଗାନା, ହାତ ଲଗେଇଲେ ଖଟା ହବ।
ଏଟା ଦହି ଭାତ, ଏଟା କ୍ଷୀରି।
ଆଉ ଗୋଟେ ଜାଗା ଆଣେ, କ୍ଷୀରି ରଖିଦେ।
ଏଇଟା ହେଇଅଛି।
ଏଇଟା ସବୁ ଜାଗା ଅଛି, ଗୋଟେ ଗୋଟେ ବାହାର କରିଦେବି। ଏଇଟା କ'ଣଟା? ଦହି?
ଦହି ଭାତ।
ପୁରା ଚିରି ଦଉଛି, ମୋର ଆସିବନି।
ଆଉ କଣ ଜରି ରଖିବ ନା କଣ ଭାବୁଛ?
ନା, ଏଇଟା ଦହି ଭାତ ନୁହଁ?
ହଁ।
ହୁଁ, ଦହି ଭାତ।
କୁନାଲ ଖାଇବ।
ହୁଁ, ନା, ଥଣ୍ଡା ମାଗଣା ମେଡିସିନ ନେଇକି ଆଇଛି।
ହଁ, ମୁଁ ନା ମାଗଣା ମେଡିସିନ ଆଣିଛି, ଥଣ୍ଡା ମେଡିସିନ।
ଥଣ୍ଡା medicine। ଇଏ ପୁଣି ସାମ୍ପଲ ନୁହଁ।
ସାମ୍ପଲ ରଖିଥିଲା।
ନା ନା, ଇଏ ସାମ୍ପଲ ନୁହଁ, ସେଇଟା ଯୋଉଟା
ଦେଇଦଉଛି ସେମିତି ଆଉ।
ସେ କେତେ ବଢେଇଲାଣି ଦୋକାନକୁ?
ଦୋକାନ ବେଶୀ ପଛରେ ଷ୍ଟକ୍ ରଖିଛି ଗୋଟେ ଘରେ, ଆଗରେ ସାମ୍ପୁଲ ପାଇଁ ରଖିଛି ଆଉ।
ସେ ଦେଇଦେଲା ମାଗଣା?
ହୁଁ।
ହେଁ?
ହଁ।
ଆରେ ହଁ, ମାରୁଛ।
ମୁନା ଆଉ ଆଗ ଭଳିଆ ନାହିଁ।
ହଁ।
ଚେଞ୍ଜ ହେଇଗଲାଣି।
ଆଉ ମୋ କାନ୍ଧ ଭାଙ୍ଗିଥିଲା, ମେଡିସିନ ନେଇକି ଆସିଥିଲା, ପଇସା ନେଲାନି। 2500 ଟଙ୍କା ମେଡିସିନ ତାର ନିହାତି କିଣା 1500 2000 ପଡ଼ିଥିବ, ନେଲାନି ପଇସା। ମୁନା ଆଉ ଆଗ ଭଳିଆ ହେଇକି ଅଛି।
ଭଗବାନ ସମସ୍ତେ ଏମିତି କରନ୍ତୁ।
ଗୋଟେ ଗୋଟେ ରବର ଖୋଲିଦେ, ସବୁ ଖୋଲିଦେ।
ଗୋଟେ ବାବା ଧରିମ ବୋଲି ବସିଛି।
ଏଇଟା ଢାଳି ଦେ, ଢାଳି ଦେ। ମତେ ଜାଣିଛୁ ସବୁଠୁ ଫେଭରେଟ୍ କ'ଣ?
କ'ଣ?
କ୍ଷୀରି ପୁରୀ ମୋ ଫେଭରେଟ୍ ଖାଇବା। ଆଜି ମୋର ଜମିଗଲା।
କ୍ଷୀରିଟାକୁ ଫ୍ରିଜରେ ରଖିଲେ ଥଣ୍ଡା କ୍ଷୀରି ଖାଇବା ମସ୍ତ ଲାଗିବ।
ଏ ଥଣ୍ଡାରେ ଇଚ୍ଛା ହଉନି ଖାଇବା ପାଇଁ, ଥଣ୍ଡା ନହେଲେ ପ୍ରକୃତ
ସେ ତା ପାଇଁ ରଖିଦିଅ ଟିକେ, ସେ ଖାଇବ ରାତିକି।
କିଏ?
ଆଇସ୍ ବକ୍ସରେ ପୁରେଇ ଦିଅ।
ତୋ ପାଇଁ ବସେଇ
ନା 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 ନା, ମୋର କିଛି ଦରକାର।
ପୁରେଇ ଦିଅ, ସେ ବରଫ କରିକି ଖାଇବ।
ଆଉ ଇଏ ତ ବରା ସିଙ୍ଗଡ଼ା ଏଗୁଡ଼ା ରଖୁନି।
କାକେରା ରହିଯିବ।
କାକରା ରହିଯିବ।
ହଁ, କାକେରା ଅଛି, କାକେରା ରହିଯିବ। ତେବେ ସିଏ ମୁଁ ଯୋଉଟା ଆଣିଥିଲି, ଏଥିରେ କାକରା ଥିବ, ରହିଯିବ।
ଇଏ ଆରେ କାହିଁ ଏମିତି ଆଣିଛ? ଏ ଦେଖ ଟିକେ ଯାହା।
ମୁଁ ଆଣିକି ରଖିଥିଲି 4ଟା ବେଳୁ।
ମାନେ ପ୍ରକୃତରେ ମାନଙ୍କୁ କ'ଣ କହିବ, ଖାଲି ନଷ୍ଟ ହବ କଥା।
ଆବେ, ଏଗୁଡ଼ା ଖାଇବ କି? ତୁ ଜାଣିଛୁ ନିଜେ ମୁଁ ଖାଉନି ଆଉ।
ଖାଇବ କି?
ତୁ ଖାଇବୁ।
ନା ରେ, ମୁଁ ଖାଉନି ଆଉ ବା।
ଏ ପ୍ରକାର ଖାଇବା ମୁଁ ସବୁ ଖୋଲି ଦେଇଛି। ଏଇଟା ବରା ସିଙ୍ଗଡ଼ା, ଏଇଟା ଛତିଆ କାକେରା, ଏଇଟା ହେଉଛି କୁନାଲ ଘରୁ ଆସିଛି ବନ୍ଧାକୋବି, ଏଇଟା ମୋ ଶାଶୁ ଘରୁ ଆସିଛି, ମୋ ଶାଶୁ ମା ପଠେଇଛନ୍ତି। ଏଇଟା କ'ଣ ମଣ୍ଡା ପିଠା, ଆଉ ଏଇଟା ହେଉଛି ବରା। Thank you ଶାଶୁ ମା। ଆଉ ରହିଲା ଏଇଟା ହେଉଛି ମୋର କ'ଣ କହିବି ପୁରୀ, ଆଉ ଏଇଟା କ୍ଷୀରି, ଏଇଟା ମୋର ହେଉଛି ଆମ ଘର ଡାଲମା, ମୋ ଶାଶୁ ବି ପଠେଇଛନ୍ତି ଏଇଟାକୁ। ଏଇଟା କ୍ଷୀରି ଶାଶୁ ମୋର ପଠେଇଛନ୍ତି। ଏତିକି ଆମ ଶାଶୁ ଘରର, ଏତିକି ଆମ କୁନାଲ ଆଣିଛି। ଆଜି ମୋର ରୋଷେଇ ନାହିଁ, ପୁରା ଖୁସି ମୁଁ ଆଜି ଏତେ ଖାଇବା ଦେଖିକି। ମୁଁ ଖାଇବା ଦେଖିଲେ ଦେଖୁଛନ୍ତି ତ, ମୋ ଆପେ ଆପେ ହସ ଫୁଟୁଛି ମୋ ମୁହଁରେ, ମାନେ ଖାଇବା ଲୋଭିଟା ମୁଁ ଏତେ କିନ୍ତୁ ଖାଇପାରିବିନି। ମୁଁ ଯେହେତୁ ଖାଇ ଦେଇଛି, ଦେଖୁଥିଲି ଭାତ ଖାଇଥିଲି ଟିକେ, ମୁଁ ଖାଲି ମଣ୍ଡାଟା ଖାଇବି, କାରଣ ସମସ୍ତଙ୍କୁ ଜଣାଅଛି ଯେ ମୋତେ ମଣ୍ଡା ପିଠା ବହୁତ ଭଲ ଲାଗେ। ସେଥିପାଇଁ ମୋତେ ପଠେଇଛନ୍ତି ମୋ ଶାଶୁ ପୁରା ଭଲ ପାଇବା ସହିତ। ତ ଚାଲନ୍ତୁ ଆଜିର ଯାହା ଯାହା ଷ୍ଟାର୍ଟ କରିବା। ଆଉ ଡୁଗୁ, ଏ ଡୁଗୁ, ଡୁଗୁ, ଦେଖନ୍ତୁ କ'ଣ କରୁଛନ୍ତି, ଦେଖନ୍ତୁ ଦିଟାଙ୍କ ମାଙ୍କଡ଼ ଛୁଆ।
ଏଇଟା ଲଗାନି।
ଡୁଗୁ, ମଣ୍ଡା ପିଠା କିଏ ପଠେଇଛନ୍ତି?
ଘରେ ପଠେଇଛନ୍ତି ବା।
ମା?
ହଁ।
ମା ନା କୁନିମା?
ମା।
ଆଚ୍ଛା ଆଚ୍ଛା, ହଉ।
ସେଇ ଗୋଟାଏ ହେଉଛି।
ତ ଚାଲନ୍ତୁ ଆଉ ଏ ଦିଟା ତ ଆସିଛନ୍ତି। ହଁ, କଣଟା ଦେଖୁଛ?
ଚାର୍ଜର ହଉନି ମୋ, ଏଇ ଚାର୍ଜର ଆସୁନି, ଦେଖିବା।
C type.
ୟାର ଲ୍ୟାପଟପ୍ ଚାର୍ଜର 500 ୱାଟ୍।
ମୁଁ ଖାଇଦେଇଛି, ଖାଲି ହାକୁଡ଼ି ଆସୁଛି, ତଥାପି ଖାଇବି, ଛାଡ଼ିବିନି ଖାଇବାକୁ।
ଗୋଟେ ମଣ୍ଡା ସରିକି ଆଉ ଗୋଟେ ମଣ୍ଡାକୁ ସେ ଆଖି
ଭୂତ ଭଳିଆ ଦେଖାଯାଉଛି କହିଲୁ, ସେଇଥିରେ ବସିକି କରିଦଉଛ।
ଏ ଦେଖ, ଏଇକ୍ଷଣା ମଣ୍ଡାସୁର ଠିକ। ନା ଖା।
ତମେ ଖାଉନ?
ନା, ମୁଁ ମଣ୍ଡାସୁର ନୁହେଁ।
ମୁଁ ତ ବଡ଼ ମଣ୍ଡା ଆସିଲ, ମଣ୍ଡା ଆସୁନି।
କାକରାସୁର।
ମୁଁ କାକରା ଆସୁନି, କାକରା ଆସୁନି।
ଆଉ ଯେତିକି ଅଛି ସେ ସାରି ଦେଇଯିବ।
ନା, ଏତେ ଖାଇପାରିବିନି।
ନା ନା କହି ତମେ
ଏତେ ଖାଇପାରିବିନି।
ଖାଇଦବ ନା ନା କହିକି।
ମଣ୍ଡା ଅସୁର ହବ।
ଖାଇ ଚାଲ ମଣ୍ଡା।